ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ହୋଇଥିବା ନୋଟିସ୍ ଦର୍ଶାଉଛି ଆପ୍ ଦିଲ୍ଲୀବାସୀଙ୍କୁ ଧୋକା ଦେଉଛି। ମହିଳା ସମ୍ମାନ ଯୋଜନା ଭଳି କୌଣସି ଯୋଜନା ନାହିଁ। ଦିଲ୍ଲୀର ମହିଳାଙ୍କୁ ଠକିବା ପାଇଁ ପ୍ରୟାସ କରାଯାଉଥିବା ବିଜେପି ଅଭିଯୋଗ କରିଛି। ଏହା ଦିଲ୍ଲୀବାସୀଙ୍କ ପ୍ରତି ବିଶ୍ୱାସଘାତକତା ବୋଲି ବିଜେପି ନେତା କହିଛନ୍ତି। ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ। ମହିଳା ସମ୍ମାନ ଯୋଜନାକୁ ନେଇ ନ୍ୟୁଜ୍ ପେପରରେ ଜାରି ହୋଇଥିବା ନୋଟିସ୍ ମିଛ ଏବଂ ଭୁଲ ତଥ୍ୟ ଉପରେ ଆଧାରିତ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ପୂର୍ବରୁ 1000 ଟଙ୍କାର ବ୍ୟବସ୍ଥା ଥିବାବେଳେ ପରେ ତାକୁ 2100 ଟଙ୍କାକୁ ବଢ଼ାଇ ଦିଆଯାଇଛି। ଏହି ଯୋଜନାକୁ ନେଇ ଦିଲ୍ଲୀବାସୀଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖାଦେଇଛି। ପ୍ରାୟ 12 ଲକ୍ଷ ମହିଳା ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିସାରିଥିବା ଆପ୍ ସରକାର କହିଛନ୍ତି। କିଛି ଅଫିସରଙ୍କ ଉପରେ ଚାପ ପକାଇ ବିଜେପି ଭୁଲ ତଥ୍ୟ ଚପାଇଛି। ସମ୍ପୃକ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆତିଶୀ କହିଛନ୍ତି। ଦିଲ୍ଲୀରେ ଆପ୍ ସରକାର ଥିବାବେଳେ କିପରି ମହିଳା ଓ ଶିଶୁ ବିକାଶ ବିଭାଗ ଏପରି ଏକ ନୋଟିସ୍ ଜାରି କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସରକାର ବିରୋଧରେ ବିଭାଗର ନୋଟିସକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସରଗରମ ହେଲାଣି ଦିଲ୍ଲୀ ରାଜନୀତି। ଆମ୍ ଆଦମୀ ପାର୍ଟି ଏବଂ ବିଜେପି ସରକାର ଗଢ଼ିବା ନେଇ ଜୋର ଲଗାଇଥିବା ବେଳେ ପଛରେ ପଡ଼ିନି କଂଗ୍ରେସ। ଦଳ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଉଭୟ ଆପ୍ ଏବଂ ବିଜେପିକୁ ସମାଲୋଚନା କରିଛି କଂଗ୍ରେସ। ଦୁଇ ଦଳ ବିରୋଧରେ କଂଗ୍ରେସ ଜାରି କରିଛି ଗୋଟେ ବୁକଲେଟ୍, ଯାହାର ନାଁ ରହିଛି ମୌକା ଧୋକା ଏବଂ ହରବାର ଧୋକା। ଏହି ବୁକଲେଟ୍ରେ ଆପ୍ର 10 ବର୍ଷର ଶାସନ ଓ ଦିଲ୍ଲୀରେ ବିଜେପିର 11 ବର୍ଷ ଶାସନର ବିଫଳତା ବଖାଣିଛି କଂଗ୍ରେସ। ଦଳ ଅଭିଯୋଗ କରିଛି, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ 10 ବର୍ଷ ଧରି ସରକାରରେ ଥିଲେ ମଧ୍ୟ କୌଣସି ଆଖିଦୃଶିଆ ବିକାଶ ହୋଇନି। ଦିଲ୍ଲୀବାସୀଙ୍କ ପ୍ରତି ପ୍ରତାରଣା କରିଛନ୍ତି ଅରବିନ୍ଦ କେଜରିୱାଲ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଫେଲ୍ ମାରିଛି ଆପ୍। କେନ୍ଦ୍ରର ବିଜେପି ସରକାର ମଧ୍ୟ ଦିଲ୍ଲୀକୁ ଅଣଦେଖା କରିଥିବା କଂଗ୍ରେସ ଅଭିଯୋଗ କରିଛି। ଦିଲ୍ଲୀରେ କଂଗ୍ରେସ ସମୟରେ ଯେପରି ବିକାଶ ହୋଇଥିଲା, ଏବେ ସେପରି ହେଉନଥିବା ଦଳର ସଭାପତି ଦେବେନ୍ଦ୍ର ଯାଦବ କହିଛନ୍ତି। ମହାକାଶରେ କ୍ରିସମାସ ପାଳିଲେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥିରେ ଥିବା ମହାକାଶଚାରୀ। ଆମେରିକାବାସୀ ଏବଂ ବିଶ୍ୱବାସୀଙ୍କୁ କ୍ରିସମାସର ଶୁଭେଚ୍ଛା ଜଣାଇଛନ୍ତି ସୁନିତା। ଏନେଇ ନାସା ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ନାସା ଯେଉଁ ଭିଡିଓ ସେୟାର କରିଛି, ସେଥିରେ ନଜର ଆସୁଛନ୍ତି ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥିରେ ଥିବା ମହାକାଶଚାରୀ। ସମସ୍ତେ ଖୁସି ମନରେ ସ୍ପେସ୍ ଷ୍ଟେସନରେ କ୍ରିସମାସ ପାଳନ କରୁଥିବା ଦେଖିବାକୁ ମିଳିଛି। ପୃଥିବୀବାସୀଙ୍କୁ କ୍ରିସମାସ ଏବଂ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ସୁନିତା। ସେ କହିଛନ୍ତି, ଆମେ କ୍ରିସମାସ ପାଳନ କରୁଛୁ। ସ୍ପେସ୍ ଷ୍ଟେସନରେ ଥିବା ସଦସ୍ୟଙ୍କ ସହ କ୍ରିସମାସ ପାଳନ କରିବା ବେଶ୍ ଖୁସି ଆଣିଦେଇଛି। ଏହି ମୁହୂର୍ତ୍ତ ବେଶ୍ ସ୍ୱତନ୍ତ୍ର ବୋଲି ସୁନିତା କହିଛନ୍ତି। ସେପରି ସୁନିତାଙ୍କ ସାଥିରେ ଥିବା ମହାକାଶଚାରୀମାନେ ମଧ୍ୟ କ୍ରିସମାସର ଶୁଭେଚ୍ଛା ଜଣାଇଛନ୍ତି। ଏହି ଭିଡିଓ ବିରଳ ନିଶ୍ଚୟ। ପୃଥିବୀଠାରୁ ବହୁ ଦୂରରେ ମହାକାଶରେ କ୍ରିସମାସ ପର୍ବ ପାଳନ କରାଯାଉଛି ଆଉ ସଭିଏଁ ଖୁସି ମନରେ ନିଜ ପରିବାର ଏବଂ ପ୍ରିୟଜନଙ୍କୁ ମନେ ପକାଉଛନ୍ତି। କ୍ରିସମାସ ପାଇଁ ମହାକାଶଚାରୀଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇଥିଲା, ଯେଉଁଥିରେ କ୍ରିସମାସ ପାଳନ ପାଇଁ ଥିଲା ବହୁ ଉପହାର। ସୁନିତା ୱିଲିୟମସନ୍ ଏବଂ ତାଙ୍କର କିଛି ସାଥୀ 8 ଦିନିଆ ମିଶନରେ ମହାକାଶକୁ ଯାଇଥିଲେ, କିନ୍ତୁ ମହାକାଶଯାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନେ ଫସି ରହିଛନ୍ତି। 2025 ଆରମ୍ଭରୁ ସେମାନେ ଫେରିଆସିବା ନେଇ ଆଶା କରାଯାଉଛି। ରଘୁବର ଦାସଙ୍କୁ ନେଇ ଝାଡ଼ଖଣ୍ଡରେ ଯେଉଁ ଚର୍ଚ୍ଚା ଯେ ତାଙ୍କୁ ହୁଏତ ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ, ନହେଲେ ଝାଡ଼ଖଣ୍ଡର ବିଜେପି ଦାୟିତ୍ୱ ଦିଆଯାଇପାରେ। ରଘୁବରକୁ ଝାଡ଼ଖଣ୍ଡ ଓବିସିର ବଡ଼ ଚେହେରା ବୋଲି ଗଣନା କରାଯାଏ। ଗତ ବିଧାନସଭା ନିର୍ବାଚନରେ ରଘୁବରଙ୍କ ଅନୁପସ୍ଥିତିରେ ଝାଡ଼ଖଣ୍ଡରେ ଓବିସି ଭୋଟ ବ୍ୟାଙ୍କର ବଡ଼ ଚେହେରା କେହି ନଥିଲେ। କୁହାଯାଉଛି ଯେ ରଘୁବର ପ୍ରତ୍ୟକ୍ଷ ରାଜନୀତିକୁ ଆସି ଝାଡ଼ଖଣ୍ଡ ନିର୍ବାଚନ ଲଢ଼ିବାକୁ ମନ ବଳାଇଥିଲେ। ଏଥିପାଇଁ ସେ ଅକ୍ଟୋବରରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱକୁ ମଧ୍ୟ ଜଣାଇଥିଲେ, ହେଲେ ତାହା ହୋଇନଥିଲା। ବିଧାନସଭା ନିର୍ବାଚନରେ ଓବିସି ଭୋଟ, ବିଶେଷ କରି ବୈଶ୍ୟ ଏବଂ କୁଡୁମୀ ସମାଜର ଭୋଟକୁ ବିଜେପି ନିଜ ସପକ୍ଷରେ ଆଣିବାରେ ସଫଳ ହୋଇଥିଲା। ବୈଶ୍ୟ ସମାଜର 9 ଜଣଙ୍କୁ ଟିକେଟ୍ ମିଳିଥିଲା, ସେଥିରୁ ଜିତିଥିଲେ ମାତ୍ର 5 ଜଣ। ବୁଧବାର ସକାଳୁ ଜମଶେଦପୁରରେ ଥିବା ରଘୁବର ଦାସଙ୍କ ଘର ନେମ୍ପ୍ଲେଟ୍ରେ ନାମ ବଦଳି ଯାଇଥିବା ଦେଖିବାକୁ ମିଳିଛି। ଓଡ଼ିଶାର ରାଜ୍ୟପାଳ ସ୍ଥାନରେ ଲେଖାଯାଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ। ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ କରି ସରକାରଙ୍କ ଦୃଷ୍ଟିକୁ ଆଣିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସରକାର ନୂଆ ଦରରେ ଧାନ କିଣୁଛନ୍ତି, ସ୍ୱାଗତଯୋଗ୍ୟ, କିନ୍ତୁ ଯେଉଁ ବ୍ୟବସ୍ଥା କରାଯାଇଛି ସେଥିରେ ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଏପର୍ଯ୍ୟନ୍ତ 16ଟି ଜିଲ୍ଲାରେ ମଣ୍ଡି ଖୋଲି ନାହିଁ, ମନ୍ତ୍ରୀ ବି ଏକଥା ମାନିଛନ୍ତି। ଏବେ ଅଦିନିଆ ବର୍ଷା ଚାଷୀଙ୍କୁ ବେଶୀ କଷ୍ଟ ଦେଉଛି। ଅଦିନିଆ ବର୍ଷା ଯୋଗୁଁ ଆଗାମୀ ଦିନରେ ଧାନ କିଣାରେ ମଧ୍ୟ ସମସ୍ୟା ଉପୁଜିବ। ଗତବର୍ଷ ଏହି ସମୟରେ 2,13,000 ଚାଷୀ 10,70,000 ମେଟ୍ରିକ୍ ଟନ୍ରୁ ଅଧିକ ଧାନ କିଣି ସାରିଥିଲେ, ଯାହାକି ଆଜିର ଦିନଠାରୁ 27,000 ଅଧିକ ଚାଷୀ ଧାନ ବିକିଥିଲେ। କିନ୍ତୁ ଏବର୍ଷ ବର୍ଷା ହୋଇଥିବାରୁ ଧାନ କିଣା ଧାରାରେ ବ୍ରେକ୍ ଲାଗିବ ବୋଲି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଅଦିନିଆ ବର୍ଷା ଏବଂ ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ପଦ୍ଧତି ଜିଲ୍ଲାଠାରୁ ଆରମ୍ଭ କରି ସମଗ୍ର ରାଜ୍ୟ ପ୍ରଶାସନ ପରିଚାଳନାଗତ ତ୍ରୁଟି ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତର ସହ ବିଚାର କରି ରାଜ୍ୟ ସରକାର ଧାନ ସଂଗ୍ରହ ଏବଂ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବର୍ଷାଜନିତ କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ରଣେନ୍ଦ୍ର।
ସେପଟେ ମଙ୍ଗଳବାର ଯୋଗାଣ ମନ୍ତ୍ରୀ କହିଥିଲେ, କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବେ ସରକାର। ଖୁବଶୀଘ୍ର ବାକି ମଣ୍ଡି ଖୋଲିବା ସହ ଚାଷୀଙ୍କର କୌଣସି ଅସୁବିଧା ହେବନି ବୋଲି ସେ କହିଥିଲେ। ଅଦିନିଆ ବର୍ଷାରେ ହତାଶ ନବରଙ୍ଗପୁର ଜିଲ୍ଲାର ଚାଷୀ। ସରକାରୀ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଜିଲ୍ଲାରେ 274 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେବଳ ଡାବୁଗାଁ ବ୍ଲକରେ ସର୍ବାଧିକ 64 ମିଲିମିଟର ବର୍ଷା ହୋଇଛି, ଯାହା ଡିସେମ୍ବର ମାସରେ ନବରଙ୍ଗପୁର ଜିଲ୍ଲାର ସର୍ବକାଳୀନ ରେକର୍ଡ। ବର୍ଷାର ବେଶୀ ପ୍ରଭାବ ଚାଷୀକୂଳ ଉପରେ ପଡ଼ିଛି। ଗୋଟିଏ ପଟେ ବର୍ଷା, ଅନ୍ୟପଟେ ଥଣ୍ଡା ସହ କୋହଲା ପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଲଗାଣ ବର୍ଷା ଫଳରେ ମକା ଏବଂ ଧାନ ଚାଷୀ ବ୍ୟାପକ କ୍ଷତି ସହିଛନ୍ତି। ଏଥିସହ ପନିପରିବା ଫସଲ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ନିଜ ଉତ୍ପାଦିତ ଫସଲକୁ ଜରିପାଲ ଘୋଡ଼ାଇ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି ଚାଷୀ। ମୟୂରଭଞ୍ଜ ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଗତକାଲି ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ମଣ୍ଡି ଶୁଳିଆପଦା ବ୍ଲକ ଦେଉଳି ଲେମ୍ଫରେ ଖୋଲିଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ ଦେଉଳି ଧାନ ସଂଗ୍ରହ କେନ୍ଦ୍ରର ଫିତା କାଟି ଶୁଭାରମ୍ଭ କରିଛନ୍ତି। ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ବିନା କଟନୀ ଛଟନୀରେ ଚାଷୀଙ୍କ ପାଖରୁ 3100 ଟଙ୍କାରେ ଧାନ କିଣାଯିବ। ସମସ୍ତ ମଣ୍ଡିରେ ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ସେ କହିଛନ୍ତି। ଜିଲ୍ଲାରେ ମୋଟ 103ଟି ଧାନ ମଣ୍ଡି ଅଛି। ନିର୍ଦ୍ଧାରିତ ସମୟରେ ମଣ୍ଡି ଖୋଲିବା ପରେ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମଣ୍ଡି ଖୋଲିବା ପରେ ଚାଷୀ ଠିକ୍ ସମୟରେ ଧାନ ଚାଷ କରିଥିବା ଧାନ ବିକ୍ରି କରି ଉଚିତ ମୂଲ୍ୟ ପାଇପାରିବେ ବୋଲି ଆଶା ରଖିଛନ୍ତି। ଦେବଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ 34ତମ ସର୍ବଭାରତୀୟ ବାମଣ୍ଡା କପ୍ କ୍ରିକେଟ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଛନ୍ତି। ଏହି ଅବସରରେ ଆୟୋଜକ ଅନୁଷ୍ଠାନ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଧର୍ମେନ୍ଦ୍ର କହିଛନ୍ତି, ଦେବଗଡ଼ ଜିଲ୍ଲାର ସମସ୍ତ ଗାଁରେ ଖେଳ ପ୍ରତି ବେଶ ଉତ୍ସାହ ଅଛି। ଦେବଗଡ଼ ଆସିବାର ସୁଯୋଗ ମିଳିଲେ ସେ ସବୁବେଳେ ଖେଳ ପ୍ରତି ଆଲୋଚନା କରିଥାନ୍ତି ବୋଲି କହିଛନ୍ତି। ଦେବଗଡ଼ ଏକ ଛୋଟ ଜିଲ୍ଲା ହେଲେ ମଧ୍ୟ 34 ବର୍ଷ ଧରି ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଆସୁଛି। ଖେଳ ପ୍ରତି ଆଗ୍ରହ ଆଗକୁ ଆହୁରି ତୀବ୍ରତର ହେଉ, ସେ ନେଇକି ସେ ଆଶା ରଖିଛନ୍ତି। ରେଗୁଲାର ଦାବିରେ ଏକାଠି ହେଲେ ଇଡ୍କୋ ଶ୍ରମିକ ସଂଘ। 2008 ପୂର୍ବରୁ ଇଡ୍କୋରେ ଶ୍ରମିକମାନେ କାମ କରି ଆସୁଥିଲେ ମଧ୍ୟ ଏମାନଙ୍କ ରେଗୁଲାର ହୋଇପାରି ନାହିଁ। 2008ରେ ତଳ କର୍ମଚାରୀମାନଙ୍କୁ ରେଗୁଲାର କରାଯାଇଥିଲା, ହେଲେ 43 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେଇନଥିଲା ଇଡ୍କୋ। ଯାହାକୁ ନେଇ 2008ରୁ ସ୍ଥାୟୀ ନିଯୁକ୍ତି ଦାବି କରି ଆସୁଛନ୍ତି 43 ଜଣ ଶ୍ରମିକ। କୋର୍ଟରୁ ଇଡ୍କୋ ଅଫିସ, ଇଡ୍କୋ ଅଫିସରୁ ସରକାରଙ୍କ ପାଖକୁ ବାରମ୍ବାର ଦୌଡ଼ିବା ପରେ ବି କେହି ଶୁଣୁନାହାନ୍ତି। ଖୁବଶୀଘ୍ର ରେଗୁଲାର କରି 2008ରୁ ବାକି ରହିଥିବା ଦରମା ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି ସେମାନଙ୍କ ପରିବାରକୁ ଚାକିରି ଦେବା ଏବଂ ପେନ୍ସନ୍ ଦେବା ପାଇଁ ସରକାର ଏବଂ ଇଡ୍କୋ ପାଖରେ ଦାବି କରାଯାଇଛି। କମିଶନରେଟ୍ ପୋଲିସ କବ୍ଜାରେ ବନ୍ଧୁକ ମାଫିଆ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଚନ୍ଦନ ପ୍ରଧାନ, ଭବାନୀ ପ୍ରସାଦ ମହାନ୍ତି, ଶେଖ ରହମତ ଅଲି, ମହମ୍ମଦ ଜାକିର ଏବଂ ଦୀପକ ସାହୁ। ସେମାନଙ୍କ ନିକଟରୁ 5ଟି ବନ୍ଧୁକ, 15ଟି ଜୀବନ୍ତ ଗୁଳି ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାରେ ବହୁ ମାମଲା ରହିଥିବା ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି। ଦୀର୍ଘଦିନ ହେବ ଏମାନେ ଚୋରା ବନ୍ଧୁକ କାରବାର, ହତ୍ୟାକାଣ୍ଡ, ଗୋଚାଲାଣ ଭଳି ସଙ୍ଗୀନ ଅପରାଧରେ ସାମିଲ ଥିଲେ। କଟକ ସିଦ୍ଧେଶ୍ୱର ସାହିରେ ପତ୍ନୀଙ୍କୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସ୍ୱାମୀ ମଧ୍ୟ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ତାଙ୍କୁ ଏସ୍ସିବି ମେଡିକାଲ କ୍ୟାଜୁଆଲିଟିରେ ଭର୍ତ୍ତି କରାଯାଇଛି। ହତ୍ୟାକାଣ୍ଡର ଶିକାର ମହିଳାଙ୍କ ନାଁ ବିଷ୍ଣୁପ୍ରିୟା। ସେ ସାଇବର ଥାନାରେ ପୋଲିସ ସିଗ୍ନାଲରେ କନେଷ୍ଟବଳ ଭାବରେ କାମ କରନ୍ତି। ତାଙ୍କ ସ୍ୱାମୀ ବିଶ୍ୱଜିତ ମଲ୍ଲିକ ବ୍ୟବସାୟ କରନ୍ତି। ଉଭୟଙ୍କ ମଧ୍ୟରେ 2019ରେ ପ୍ରେମ ବିବାହ ହୋଇଥିଲା। ତାଙ୍କର 5 ବର୍ଷର ଝିଅ ବି ଅଛି। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ବିଷ୍ଣୁପ୍ରିୟା ବିଶ୍ୱଜିତ ସହ ରହିବେ ନାହିଁ ବୋଲି କହିଥିଲେ। ତେବେ ହଠାତ୍ ବିଶ୍ୱଜିତ ଆସି ଝଗଡ଼ା କରିବା ସହ ତାଙ୍କ ବେକ କାଟି ଦେଇଥିଲେ। ତାପରେ ନିଜେ ନିଜର ବେକ କାଟି ଦେଇଥିଲେ। ପାକିସ୍ତାନର ଘନ ଘନ ଆକ୍ରମଣରେ ଥରି ଉଠିଛି ଆଫଗାନିସ୍ତାନ ମାଟି। ପାକିସ୍ତାନୀ ବାୟୁସେନାର ଯୁଦ୍ଧ ବିମାନ ପକ୍ତିକା ପ୍ରଦେଶର ବର୍ମାଲରେ କରିଛି ଭୟଙ୍କର ଆକ୍ରମଣ। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ 15 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ବହୁ ମହିଳା ଓ ଶିଶୁ। 7ଟି ଗାଁ ମଧ୍ୟରେ ବୋମା ବର୍ଷା କରିଥିଲା ପାକିସ୍ତାନ ଜେଟ୍। ପାକିସ୍ତାନୀ ଅଧିକାରୀମାନେ ତେହରିକ ତାଲିବାନ ପାକିସ୍ତାନ ଟିଟିପିର ଏକ ତାଲିମ ଶିବିରକୁ ଟାର୍ଗେଟ କରିଥିବା ବେଳେ ଏଥିରେ ବହୁ ଆତଙ୍କବାଦୀଙ୍କୁ ହତ୍ୟା କରିଥିବା ଦାବି କରିଛନ୍ତି। ପକ୍ତିକା ପାକିସ୍ତାନ ସୀମାକୁ ଲାଗି ରହିଥିବା ବେଳେ ଏହାକୁ ଟାର୍ଗେଟ କରିଥିଲେ ପାକିସ୍ତାନ ସେନା। ଆଉ ପୂର୍ବ ଯୋଜନା ଅନୁସାରେ ଏକ ତାଲିମ କେନ୍ଦ୍ର ଉପରକୁ ମଧ୍ୟ ଆକ୍ରମଣ କରାଯାଇଥିବା କୁହାଯାଉଛି। ପାକିସ୍ତାନ ସେନା ଏୟାର ଷ୍ଟ୍ରାଇକ୍ କରି ଠିକ୍ଠାକ୍ ଭାବେ ନିଜ ଦେଶକୁ ଫେରିଆସିଥିଲେ, ଯାହାର ଟେର୍ ବି ପାଇନଥିଲା ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ। ପାକିସ୍ତାନ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛି ଆଫଗାନିସ୍ତାନ। କାବୁଲ ପ୍ରତିରକ୍ଷା ମନ୍ତ୍ରାଳୟକୁ ପାକିସ୍ତାନର ଯେପରି ଭାବରେ ଆକ୍ରମଣ ହୋଇଛି ତାକୁ ନିନ୍ଦା କରାଯାଇଛି। ପାକିସ୍ତାନ ସେନା ବଜିରିସ୍ତାନ ଶରଣାର୍ଥୀଙ୍କୁ ଟାର୍ଗେଟ କରିଥିଲା। ଏଥିରେ ମହିଳା ଏବଂ ଶିଶୁଙ୍କ ସମେତ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ଆଫଗାନିସ୍ତାନ କହିଛି। କୋରାପୁଟ ଜିଲ୍ଲା ଭଳି ଗୋଟେ ଆଦିବାସୀ ପଛୁଆ ଜିଲ୍ଲାର ଝିଅ ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ହୋଇଥିବା ବ୍ୟୁଟି କଣ୍ଟେଷ୍ଟରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି ସଫଳ ହୋଇଛନ୍ତି।
ଯାହା କୋରାପୁଟ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ବିଷୟ ହୋଇଛି। ଆଗକୁ ହେବାକୁ ଥିବା ଅନ୍ତର୍ଜାତୀୟ ବ୍ୟୁଟି କଣ୍ଟେଷ୍ଟରେ ଭାରତ ପାଇଁ ସେ ପ୍ରତିନିଧିତ୍ୱ କରିବେ ବୋଲି ଆଶା ରଖିଛନ୍ତି। ଦାମନଯୋଡ଼ିର ଅର୍ଦ୍ଧେନ୍ଦୁ କୁମାର ପାତ୍ର ଏବଂ ଶ୍ରୀଦେବୀଙ୍କ ଝିଅ ଅନୁଶ୍ରୀ ଛୋଟବେଳୁ ମଡେଲିଂରେ ରୁଚି ରଖିଥିଲେ ଏବଂ ଏବେ ଜାତୀୟ ସ୍ତରରେ ସଫଳତା ଲାଭ କରିଛନ୍ତି। ଆଗକୁ ଅନ୍ତର୍ଜାତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ସେ ପ୍ରତିନିଧିତ୍ୱ କରିବେ। ଝିଅର ଏହି ସଫଳତାକୁ ନେଇ ମା ବାପା ବେଶ ଗର୍ବ କରିଛନ୍ତି। ତାଙ୍କ ଝିଅ ଭାରତ ପାଇଁ ପ୍ରତିନିଧିତ୍ୱ କରିବ। ଇଚ୍ଛାଶକ୍ତି ଥିଲେ ଜଣେ ଆଗକୁ ଯାଇପାରିବ ବୋଲି ଅନୁଶ୍ରୀ କହିଛନ୍ତି। ଆଗାମୀ ପିଢ଼ି ପାଇଁ ସ୍ରଷ୍ଟାମାନେ ଅଧିକରୁ ଅଧିକ ଉପାଦେୟ ରଚନା ସୃଷ୍ଟି କରନ୍ତୁ। ସେମାନଙ୍କ ସୃଷ୍ଟି ସମାଜର ଶ୍ରୀବୃଦ୍ଧି ସହ ଗୋଟିଏ ନୂଆ ଦିଗ ଉନ୍ମୋଚନ କରିବ। ସାହିତ୍ୟ, ସଂସ୍କୃତି ଏବଂ ସମ୍ପ୍ରୀତିର ଗଙ୍ଗୋତ୍ରୀ ସ୍ୱରଶ୍ରୀ ପତ୍ରିକା ଗାଳ୍ପିକ ସୁରେନ୍ଦ୍ରନାଥ ବାରିକଙ୍କ ପଞ୍ଚମ ଗଳ୍ପଗୁଚ୍ଛ ଗଳ୍ପ ସମ୍ପଦର ପାଠକାର୍ପଣ ଉତ୍ସବରେ ଯୋଗଦେଇ ଅତିଥିମାନେ ଏକଥା କହିଛନ୍ତି। ସାହିତ୍ୟ ସାଧକ ଡକ୍ଟର ରମାକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ସୋରରେ ଅନୁଷ୍ଠିତ ଉତ୍ସବକୁ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ସେ କହିଥିଲେ ଯେ ସମାଜରେ ପରିବର୍ତ୍ତନ ଆଣିବାରେ ସାରସ୍ୱତ ସାଧକଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ମୁଖ୍ୟ ଅତିଥି ସୋର ବିଧାୟକ ମାଧବ ଧଡ଼ା ଏବଂ ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ହାସ୍ୟ ଅଭିନେତା ହରିହର ମହାପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ନାଟ୍ୟ ବ୍ୟକ୍ତିତ୍ୱ ବିଜୟ କୁମାର ଦାସ କହିଥିଲେ ଯେ ଗୋଟିଏ ଗଳ୍ପରେ କୋଟିଏ ସନ୍ଦେଶ ଥାଏ। ଗାଳ୍ପିକଙ୍କ ରଚନା ସାଧାରଣ ପାଠକଙ୍କୁ ବାନ୍ଧି ରଖିବାର ସମର୍ଥ, ଏଥିରେ ସନ୍ଦେହ ନାହିଁ। ଏ ଅବସରରେ ପ୍ରଭାସ ଆଚାର୍ଯ୍ୟ, ହରିହର ମହାପାତ୍ର, ସୁଶ୍ରୀ ପ୍ରିୟଙ୍କାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ସ୍ୱରଶ୍ରୀ ସମ୍ମାନ ଗ୍ରହଣ କରିଥିଲେ ଡମ୍ବରଧର ନାୟକ।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସବୁ ସରିଗଲା, ଆଖି ଆଗରେ ନଷ୍ଟ ହୋଇଗଲା ସୁନାର ଫସଲ। ଅମଳ ସମୟରେ ବର୍ଷା ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବ ବୋଲି କେହି କେବେ ଭାବିନଥିଲେ। କାରଣ ସବୁ ଠିକ୍ଠାକ୍ ଥିଲା, କେବଳ ଧାନ କାଟି ଖଳାକୁ ଆଣିବାର ଥିଲା। ଆଉ ଏଥର ଏମ୍ଏସ୍ପି ସହିତ ପ୍ରତି କ୍ୱିଣ୍ଟାଲ 800 ଟଙ୍କା ବୋନସ୍ ବି ମିଳୁଥିଲା। କିନ୍ତୁ ସବୁ ଆଶା ଭରସାକୁ ଭସାଇ ନେଲା ବର୍ଷା। ବର୍ଷା ପାଣିରେ ବୁଡ଼ିଯାଇଛି କଟା ଧାନ। ଯୁଆଡ଼େ ଦେଖିଲେ ସବୁଠି ପାଣିରେ ଭିଜୁଛି ଧାନ। ସ୍ଥିତି ଏମିତି ହୋଇଛି ଯେ ଘରକୁ ଆଉ ଧାନ ଆଣିବା ସମ୍ଭବ ନୁହେଁ। ଆଉ ସେପଟେ ଗଜପତିରେ ଗଜା ହୋଇଗଲା ଧାନ। ମଣ୍ଡିରେ ବିକିବାକୁ ତାର୍ପୋଲିନ୍ ଘୋଡ଼ାଇ ରଖିଥିଲେ ମଧ୍ୟ ତାହା କାମ ଦେଲା ନାହିଁ, ଆଉ ଭିତରେ ପାଣି ପଶିଗଲା। ଆଉ ଏବେ ଏ ହେଉଛି ଅବସ୍ଥା, କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଗଜା ହୋଇଯାଇଛି। ଏ ଗଜା ଧାନ ଆଉ ଖାଇ ହେବ ନା ଏହାକୁ ମଣ୍ଡିରେ ବିକ୍ରି କରିପାରିବ ଚାଷୀ? ବର୍ଷକର ଆହାର ଯିବା ପରେ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଏବଂ ସୁଶାସନ ଦିବସ ପାଳିତ ହୋଇଯାଇଛି। ବାଜପେୟୀ ଜଣେ ଦେବୋପମ ବ୍ୟକ୍ତି ଏବଂ ସବୁବେଳେ ସେ ସମସ୍ତଙ୍କର ସ୍ମରଣରେ ଅଛନ୍ତି। ଯୁଗ ପୁରୁଷ ଅଜାତ ଶତ୍ରୁ ଥିଲେ। ବାଜପେୟୀଙ୍କ ସଫଳ ନେତୃତ୍ୱ ପ୍ରମାଣିତ କରିଥିଲା ଯେ ଏକବିଂଶ ଶତାବ୍ଦୀ ହେବ ଭାରତର ଶତାବ୍ଦୀ। ନୀତି, ଆଦର୍ଶ ଏବଂ ଜନତାଙ୍କ ପ୍ରତି ସମର୍ପଣ ମନୋଭାବ ବାଜପେୟୀଙ୍କୁ ଜଣେ ସୁଶାସକର ପରିଚୟ ଦେଇଥିଲା। ଓଡ଼ିଶାର ବିକାଶ ପାଇଁ ବାଜପେୟୀଙ୍କ ଅବଦାନ ଅତୁଳନୀୟ। ସୁଶାସନ ପାଇଁ ଏହି ସଂକଳ୍ପ କାର୍ଯ୍ୟାବଳୀ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ଥାନୀୟ ଓୟୁଏଟି କୃଷି ସେବା ସଦନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 1999 ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା ସେତେବେଳେ ହତାଶା ମଧ୍ୟରେ ଗତି କରୁଥିଲେ। ସେତେବେଳେ ବାଜପେୟୀ ଓଡ଼ିଶା ଆସି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଆଶାର ଆଲୋକ ଦେଖାଇଥିଲେ। ବାଜପେୟୀ କହିଥିଲେ ଯେ ଓଡ଼ିଶାର ବିକାଶ ପାଇଁ ଅର୍ଥର କୌଣସି ଅଭାବ ରହିବ ନାହିଁ। ନିର୍ବାଚନ ସମୟରେ ଆମେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସବୁ ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପୂରଣ କରିଚାଲିଛୁ। 2036କୁ ଦୃଷ୍ଟିରେ ରଖି ଏକ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ବରିଷ୍ଠ ବିଜେପି ନେତା ଗୋଲକ ପ୍ରସାଦ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବେ ବ୍ୟୁଟି ଏବଂ ଫ୍ୟାସନର ଟ୍ରେଣ୍ଡ ଚାଲୁଥିବା ବେଳେ ଭୁବନେଶ୍ୱର ବାପୁଜୀ ନଗରରେ ଖୋଲିଲା ଜାଭେଦ ହବିବ ସେଲୁନ୍ର ଆଉଟଲେଟ୍। ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ପ୍ରତି ଯତ୍ନବାନ ଗ୍ରାହକଙ୍କୁ ସେବା ଯୋଗାଇବ ଏହି ଆଉଟଲେଟ୍ ଏବଂ ଏହି ଆଉଟଲେଟ୍ର ଗ୍ରାହକମାନେ ସର୍ଭିସ ସହ ଯିଏ ଶିଖିବାକୁ ଚାହୁଁଥିବା ଯୁବପିଢ଼ି ଏଥିରେ ମଧ୍ୟ ଟ୍ରେନିଂ ନେଇପାରିବେ। ଯେଉଁମାନେ ବ୍ୟୁଟିସିଆନ୍ ଭାବେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ଏଠାରେ ଟ୍ରେନିଂ ନେଇପାରିବେ। ଟ୍ରେନିଂ ପରେ ନିଯୁକ୍ତିର ସୁବିଧା ବି ଅଛି। ତେବେ ଓଲିଉଡ୍ ଅଭିନେତା ସୁଭାଶିଷ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଜି ସାର୍ଥକର ନୂଆ ଓଡ଼ିଆ ଫିଲ୍ମ ବୋହୂକୁ ଲାଗିଛି ରିଲ୍ସ ଭୂତର ଅଡିଓ ରିଲିଜ୍ ହୋଇଛି। ଡିସେମ୍ବର 29 ରବିବାର ସନ୍ଧ୍ୟା 6:30ରେ ଏହାର ୱାର୍ଲଡ ଟିଭି ପ୍ରିମିୟର ଶୋ ହେବ।
ସୃଜନ ଫିଲ୍ମସ୍ ବ୍ୟାନରରେ ନିର୍ମିତ ବୋହୂକୁ ଲାଗିଛି ରିଲ୍ସ ଭୂତର ନିର୍ଦ୍ଦେଶନା ଦେଇଛନ୍ତି ପ୍ରିୟବ୍ରତ ଗିରି। କାହାଣୀ ଲେଖିଛନ୍ତି ସୁଶାନ୍ତ ମଣି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ନାୟକ ଏବଂ ଗୀତ ରଚନା କରିଛନ୍ତି ବାପୁ ଗୋସ୍ୱାମୀ। ଗୀତଗୁଡ଼ିକୁ କଣ୍ଠଦାନ କରିଛନ୍ତି ପଙ୍କଜ ଜାଲ, ଅନ୍ତରା ଚକ୍ରବର୍ତ୍ତୀ, ଅନନ୍ୟା ଶ୍ରୀତମ ନନ୍ଦ ଏବଂ ଶାନ୍ତନୁ ନାୟକ। ମୁଖ୍ୟ ନାୟକ ଚରିତ୍ରରେ ଋଷିକ ମିଶ୍ର ଏବଂ ନିକିତା ମିଶ୍ର ଅଭିନୟ କରିଛନ୍ତି। କାହାଣୀରେ ରିତୁ ମିଶ୍ର ଏକ ଛୋଟ ସହରର ଜଣେ ଉତ୍ସାହୀ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ଯିଏକି ଅନଲାଇନରୁ ଖ୍ୟାତି ଅର୍ଜନ କରିଛନ୍ତି। ହେଲେ ତାଙ୍କ ପରିବାର ଭିତରେ ଅନେକ ସଂଘର୍ଷ କରିବାକୁ ପଡୁଛି। ବିବାହ ପରେ କେମିତି ରିତୁ ତାଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି, ତାହା ଫିଲ୍ମରେ ଦେଖିବାକୁ ମିଳିଛି।